ଜାଣନ୍ତି, ମୁଁ ଆଜି ପ୍ରଥମ ଥର କରି ଜାଣୁଛି।
ଏ, ବେଶୀ କଥାବାର୍ତ୍ତା କରନି। ମୁଁ ଯେତିକି ପଚାରୁଛି ସେତିକି କହ, ତା ନହେଲେ ମୁଁ ଆଜି ତୋତେ ମାରୁ ମାରୁ ମାରିଦେବି। ଏବେ କହ, ସେ ଭେଜାଲ ମେଡିସିନ କିଏ ତିଆରି କରିଛି?
ମ୍ୟାଡ଼ାମ, ମାଡ଼ ଭୟରେ ସିନା ଇଆଡ଼ୁ ସିଆଡ଼ୁ ବିପଦ କଣ କହିଦେବି, ହେଲେ ସେଗୁଡ଼ାକ ପୁଣି ଭେଜାଲ ହୋଇଯିବ।
ଆବେ ଏ! ଆଉ ବହୁତ କଥା କରୁଛି, ତା ନହେଲେ ମୁଁ ଆଜି ତୋର ଏମିତି ଅବସ୍ଥା କରିବି ଯେ ତୁ ଜୀବନରେ ଜମା ବି ଭୁଲିପାରିବୁନି। ଆବେ କହ, ଭଲରେ ଭଲରେ କହିଦେ, ସେ ଭେଜାଲ ମେଡିସିନ କିଏ ତିଆରି କରିଛି? ଆବେ କହ ବେ।
ଓହୋ, ଏଗୁଡ଼ାକ କି ଜବରଦସ୍ତିଆ କଥା! ବାପର ଠେକିକି ମୁଁ ତ କହୁଛି ସେ ମେଡିସିନ ବାବଦରେ କିଛି ଜାଣିନି। ଆପଣଙ୍କର ଏକାଠି ମୁଁ ଖଟିବି।
ହଁ, ତୁ ଖଟିବୁ। ଆବେ ତୁ କଣ ତୋ ବୋପା ଜିନିଷ? ଆବେ କହ, ସେ ଭେଜାଲ ମେଡିସିନ ବିଷୟରେ କଣ ସବୁ ଜାଣିଛ? ଆବେ କହ। ଆବେ କହ।
ମୁଁ ଶେଷ ଥର ପାଇଁ କହୁଛି, ସେ ଭେଜାଲ ମେଡିସିନ ବାବଦରେ କିଛି ଜାଣିନି କି ମୁଁ ଆଉ ଖଟି ପାରିବିନି।
ଆବେ ତୁ ଅଳ୍ପ ଖଟିବୁ। କହ, ସେ ଭେଜାଲ ମେଡିସିନ ବିଷୟରେ କଣ ସବୁ ଜାଣିଛ?
ମ୍ୟାଡ଼ାମ, ମ୍ୟାଡ଼ାମ, ଟିକେ ରୁହନ୍ତୁ, ଟିକେ ଶୁଣନ୍ତୁ। ଆପଣ ମୋତେ ଯେତେ ଥର ଏମିତି କଙ୍କାଳ ମୂଳିଆ ଡିହ ଦେଲେଣି, ମୁଁ ସୁମଙ୍ଗଳ ସ୍ୱାସ୍ଥ୍ୟ କେନ୍ଦ୍ର ଗଲେ ବି ଆଉ ବଞ୍ଚିବିନି।
You bloody fool! Nonsense, ବେଶୀ ବକର ବକର ନହେଇ କହ, ସେ ଭେଜାଲ ମେଡିସିନ ବିଷୟରେ କଣ ସବୁ ଜାଣୁ?
ମ୍ୟାଡ଼ାମ, ଏ ବିଷୟରେ ନ କହିବା ପାଇଁ ମୁଁ କାହାକୁ 1500 ଟଙ୍କା ଗିଲା ପତିଆ ଦେଇଥିବ।
ମ୍ୟାଡ଼ାମ, ମତେ ସେ ଟଙ୍କା ଦେଇଥିଲେ।
କାହିଁ ଶିବପ୍ରସାଦ, କାହିଁକି ଏ ବୁଢ଼ା ଶ୍ୱଶୁର ପଛରେ ସାଂଘାତିକ କରୁଛ? ସେ 1500 ଟଙ୍କା ମୁଁ ତମକୁ ଯୌତୁକ ବାବଦରେ ଦେଇଥିଲି ବାବା।
ନା ମ୍ୟାଡାମ, ବାପା ତାଙ୍କୁ ଗୋଟେ ହେଲେ ଟଙ୍କା ଯୌତୁକ ବାବଦରେ ଦେଇନଥିଲେ, କାରଣ ଆମେ ଲଭ ମ୍ୟାରେଜ କରୁଛୁ।
ମା ପାର୍ବତୀ, ତୁ ତୋ ଦେହରେ ପୋଷାକ ମୋ
ହଁ ବାପା, ତମର ଏ ଅପକର୍ମ ବିଷୟରେ ମୁଁ ଏସପି ମ୍ୟାଡାମକୁ କହି ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରୁଛି।
କଣ ମନୁଷ୍ୟ, ଏଥର ସତ କହିବ ନା ଆହୁରି ଖଟିବ?
ମୋ ଝିଅ ପାଇଁ ଯେତେବେଳେ ମୋର ନୁହନ୍ତି, ମୁଁ ଆଉ କାହା ପାଇଁ ଏତେ ଖଟିବି? ମୁଁ ସିଧାସଳଖ କହୁଛି, ସେ ଭେଜାଲ ମେଡିସିନ ବାବଦରେ ମୁଁ କିଛି ଜାଣିନି, ମୁଁ ଆଉ ଖଟି ପାରିବି।
ମ୍ୟାଡାମ, ହୋମିଓପାଥି ମେଡିସିନ ଶ୍ୱଶୁରଙ୍କ ରୋଗ ଭଲ ହବନି। ଏଲୋପାଥି ଦିଅନ୍ତୁ, ଦେଖିବେ ସବୁ ଠିକ ହେଇଯିବ।
ଶିବ।
ମ୍ୟାଡାମ।
ମନୁ ସାମଲକୁ ଟର୍ଚର ରୁମକୁ ନେଇ ଥାର୍ଡ ଡିଗ୍ରୀଟା ଆପ୍ଲାଏ।
ନାଇଁ, ନାଇଁ, କହୁଛି ମ୍ୟାଡ଼ାମ, କହୁଛି।
ଅଲ୍ ରାଇଟ୍, କୁହ, ସେ ଭେଜାଲ ମେଡିସିନ ବିଷୟରେ ତମେ ସବୁ କଣ ଜାଣିଛ?
ପ୍ରଦୀପ ବାବୁକୁ ବଦନାମ କରିବା ପାଇଁ ରଣଜିତ ଗୁଣ୍ଡା ଆଉ ସନ୍ଦୀପ ବାବୁ ଭେଜାଲ ମେଡିସିନ ତିଆରି କରି।
କମ୍ ପ୍ରାଇସରେ ବଜାରରେ ବିକ୍ରୟ କରିବା ପାଇଁ କହିଥିଲେ। ମୋ ବୋଉଲୋ!
ମନୁ ସାମଲ, ତମେ କେବଳ ଏଠି ଗୋଟେ ମନୁ ସାମଲ, ଏଥିରେ ଗୋଟେ ସିଗ୍ନେଚର କରିଦିଅ।
ଆପଣଙ୍କ ପାଖରେ ଏତେ କଟୁଛି, ଏଥିରେ ଦସ୍ତଖତ କଲେ ପୁଣି ତାଙ୍କ ପାଖରେ କଟୁ।
ମନୁ ସାମଲ, ଏଥିରେ ସିଗ୍ନେଚର କରିଦିଅ। Be quick! Shiva, Manu ସାମଲକୁ ହାଜତ ଭିତରକୁ ନେଇଯାଅ।
ଶ୍ୱଶୁରେ, ଏଥରକୁ ମିଶେଇ କେତେ ଥର ଖଟିଲେ?
ଜ୍ୱାଇଁ ମତେ ଏ ଭାଷାରେ କହୁଛନ୍ତି।
ତାଙ୍କ ଭାଷା ତ କିଛି ନୁହଁ ବାପା। ହାଜତରେ ପଶିଲେ ମୋ ଭାଷା ଶୁଣିଲେ ପୁରା ଦମରେ ପଶିବ।
ଜ୍ୱାଇଁ ଶିବପ୍ରସାଦ, ଏ କଣ ହଉଛି?
ଜମୁଛି।
ପାର୍ବତୀ!
ସାମନ୍ତରାୟ ବଂଶର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି। ସେଥିପାଇଁ ଦରକାର ପଡ଼ିଲେ ମୁଁ ପ୍ରତି ସାମନ୍ତରାୟକୁ ସବୁଦିନ ପାଇଁ ଜୀବନ ଜେଲକୁ ପଠେଇଦେବି, କାରଣ ମୁଁ ଭାଇ ନୁହଁ,
ଭଗାରୀ!
ରଞ୍ଜିତ, ସବୁ ଗୋଳମାଳ ହେଇଗଲା। ମନୁ ସାମଲ ଭେଜାଲ ମେଡିସିନ ସପ୍ଲାଇ ସମ୍ପର୍କରେ ଏସପି ପାଖରେ ସବୁ ମାନି ଯାଇଛି।
ସନ୍ଦୀପ, ସନ୍ଧ୍ୟାଟା ଯେ ତମ ଭଉଣୀ, ସିଏ ତମ ହାତ ମୁଠକୁ ଆସିବା ତ ବହୁତ ସହଜ, କିନ୍ତୁ ଇନ୍ସପେକ୍ଟର ବଳରାମ ଆଉ କାଳିଆ, ଏ ଦି ଜଣ ହେଉଛନ୍ତି ଆମର ମୁଖ୍ୟ ପ୍ରତିବନ୍ଧକ।
ଇନ୍ସପେକ୍ଟର ବଳରାମ ଆଉ କାଳିଆ?
ୟେସ୍! ମୋହନ ଦାସ ଜାଣିପାରିଛି ବଳିଆ ହେଉଛି, କାଳିଆ ହେଉଛି ତାର 13 ବର୍ଷ ତଳର ହଜି ଯାଇଥିବା ପୁଅ।
କାଳିଆ ମୋହନ ଦାସର ପୁଅ?
ହଁ।
ତା ମାନେ ଇନ୍ସପେକ୍ଟର ବଳରାମ ଦାସର ବଡ ଭାଇ?
ହଁ, ଏଇ ମାତ୍ର ରଶ୍ମି ମୋହନ ଦାସ ଘରେ ଦେଖି ଆସିଛି। କାଳିଆ ପାଇଁ ସେମାନେ ଆମ ବିରୁଦ୍ଧରେ ଜାଗି ଉଠୁଛନ୍ତି।
ହଁ, ତୁମେ ଠିକ କହିଛ। ଭାରତର ଶେଷ କମାଣ୍ଡର ଜେନେରାଲ ଲର୍ଡ କର୍ଜନ ଶହ ଶହ ଭାରତୀୟ ହାତରେ ସେମାନଙ୍କ ପ୍ରତିଶୋଧର ତରବାରୀ ଧରି ମାରିବ। ତମେ ଫେରିଯାଅ ମାଣିକ ଗୋଷ୍ଠୀ, କ୍ୱିଟ୍ ଇଣ୍ଡିଆ ଭାରତ ଛାଡ଼ି ସ୍ୱଦେଶକୁ ଫେରିଯାଅ। ତମେ ଭାବିଛ ଭାଇମାନଙ୍କୁ ସ୍ୱହସ୍ତରେ ଖୁନ କରି ସମ୍ରାଟ ଅଶୋକ ହୋଇଯିବ? ନା, ଚଣ୍ଡାଶୋକ ପରିବର୍ତ୍ତେ ଧର୍ମାଶୋକ ହେବାକୁ ଚେଷ୍ଟା କର। ଅଶାନ୍ତି ଦୂର କରି ଶାନ୍ତିର ବାତାବରଣ ସୃଷ୍ଟି କର। ସମସ୍ତଙ୍କୁ ନିଜ ଭାଇ ଭଳି ଭାବି ସେମାନଙ୍କ ମନରେ ବୁଣିଦିଅ, ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି।
ବୁଝି, ଏ ରିସ୍କ ସମୟରେ ଏମିତି ହବାଟା ବହୁତ ବିପଜ୍ଜନକ। ଯଦି ବଞ୍ଚିବାକୁ ଚାହୁଁ, ତାହେଲେ ଚୁପଚାପ ଏଠୁ ଚାଲିଯା।
ରବର୍ଟ କ୍ଲାଇଭ, ମୁଁ ସିରାଜ ଧଉଳ ନୁହେଁ, ଶିବାଜୀ। ମତେ ଯଦି ଜେଲ ଭିତରେ ରଖିବୁ, ତଥାପି ମୁଁ ବାହାରି ଆସିବି। ମନେ ରଖ, ସିପାହୀ ବିରୋଧ ଆରମ୍ଭ ହେଇନି। ସୈନ୍ୟ ସାମନ୍ତ ସଂଗ୍ରହ ପରେ ଶହ ଶହ ସିପାହୀ ବିଦ୍ରୋହକୁ ଝାମ୍ପ ଦେବେ।
ଓକେ, ଏମିତିକା ସମୟରେ ପାଗଳଟା ପାଇଁ ଆମେ ବି ପାଗଳ ହୋଇଯିବା। ବରଂ ଏଇଟାକୁ ସ୍ପର୍ଶ କରିଦେବା ଉଚିତ।
What? ପାଗଳ? ତମେ ବି ପାଗଳ ଆଉ ସିଏ ବି ପାଗଳ। ଏ ପୃଥିବୀଟା ଗୋଟେ ପାଗଳର ମହାସାଗର।
Oh, I said stop it! Get out! Get out, I said!
Oh no! No speaking Odia. ଓଡ଼ିଶାରେ ତମେ ରହିଛ ମାନେ ତମକୁ ଆଞ୍ଚଳିକ ଭାଷାରେ କଥା କହିବାକୁ ହେବ। ତା ନହେଲେ ପାଇକ ପୁଅ ହାତ ଲାଠି ତମକୁ ସ୍ୱାଗତ କରିବ।
Sudhir, you bloody fool! Jaga! Janu!
କେହି ଆସିବେନି ଡିଅର ବ୍ରଦର। ଜଗଜାନୁ ଚାକିରିରୁ ଇସ୍ତଫା ଦେଇଛନ୍ତି।
ସୁଧୀର, ତୁ ତାହେଲେ ସବୁ ଜାଣିପାରିଛୁ? ଆଁ? ମୁଁ ଆଜି ତୋତେ ମର୍ଡର କରିବି।
ଡିଅର ବ୍ରଦର, ତମ ସର୍ଭିସ ମଧ୍ୟ ଖୁବ କମ ଦିନ। ବାବୁକୁ ଏଥର ଭଲାଣ୍ଟିୟର ବିଦାୟ ନେବାକୁ ହେବ।
ସୁଜିତ!
ସନ୍ଦୀପ ସାମନ୍ତରାୟ, ଭାଇ ଭଗାରୀ ହେଇ କେବେ ବାପ ସମ୍ପତ୍ତିକୁ ଭୋଗ କରିପାରେ ନା। ତମେ ଦେଖିବ, ଶେଷରେ ଏଇ ସମ୍ପତ୍ତି ତମ ଦୁଶ୍ମନ କରିଦେବ।
ସୁଧୀର!
ବିଶ୍ୱାସଘାତକ ରଞ୍ଜିତ ପଟ୍ଟନାୟକ, ଯାହାର କେବେ ବଂଶର ପୁଅ ହେଇପାରେ ନା। ଅପେକ୍ଷା କର, ତୋ ଭଳି ନିମକ ହାରାମ ବେଇମାନକୁ ସାରା ଜୀବନ ଜେଲ ଭିତରେ କାନ୍ଦିବାକୁ ହେବ। ଆସୁଛି।
ରଞ୍ଜିତ, ସୁଜିତ ମଧ୍ୟ ଆମ ସାଥିରେ ହିଁ ଉଠୁଛି। ସେ ମଧ୍ୟ ପୋଲିସ ଷ୍ଟେସନ ଗଲା।
ଯାଉ, ଯିଏ ଯିବ ତାକୁ ଯିବାକୁ ଦିଆଯିବା ଉଚିତ, ଆଉ ଯିଏ ଆସିବ ତାକୁ ମଧ୍ୟ ସ୍ୱାଗତ କରିବା ଉଚିତ।
ସ୍ୱାଗତ? ପୁଣି କାହାକୁ?
ରଶ୍ମିକୁ।
ରଶ୍ମି?
ୟେସ୍, ରଶ୍ମି। ଆଜି ରାତି ହେବ ରଶ୍ମି ପାଇଁ ଶେଷ ରାତି। ଝଡ଼ା ଫୁଲ ହେଲେ ବି ବାସ୍ନାଟା ତା ଦେହରୁ ଏଯାଏଁ ଯାଇନି। ତାର ଇନ୍ସପେକ୍ଟର ସ୍ୱାମୀ ଆସିବା ପୂର୍ବରୁ ଆମେ ଦୁଇ ବନ୍ଧୁ ମିଶି ତାକୁ ଅପରେସନ କରିବା, ଆଉ ତାପରେ
ଆଉ ଆମେ ଯଦି ଫସିଯିବା?
No, never! ଏ ରଞ୍ଜିତ ପଟ୍ଟନାୟକର ଟ୍ରିକ୍ ସେତେ ୱିକ୍ ନୁହଁ। ଏଇ ଚିଠିରେ ରଶ୍ମି ଲେଖିଛି, ତା ମୃତ୍ୟୁ ପାଇଁ ଉଭୟ କାଳିଆ ବଳରାମ ଦାୟୀ ହେବେ। କିନ୍ତୁ ବଳରାମ ଏପର୍ଯ୍ୟନ୍ତ ଜାଣିନି ଯେ କାଳିଆ ତାର ଭାଇ ବୋଲି। ସୁତରାଂ ରଶ୍ମି ମରଣ ପାଇଁ ବଳିଆ ହୁଏତ କାଳିଆକୁ ନିଶ୍ଚୟ ଦାୟୀ କରିବ।
ଚାଲ, ଆମେ ଏଠୁ ପଳେଇବା। କାରଣ ସେ କାଳିଆର ପୁରା ବାଘ ଭଳି ବାଡ଼ି ହେଲେ ଖାଇଯିବ ଗୋଟେ ପରେ। ଚାଲ, ପଳେଇବା, ଚାଲ।
ଆସୁ, ଯିଏ ଆସିବ ଆସୁ, ଆମେ ଦୁଇ ବନ୍ଧୁ ମିଶି ତାକୁ ସ୍ୱାଗତ କରିବୁ।
ଆଉ ସେ ସ୍ୱାଗତର ଉପହାର ତମ ନଙ୍ଗଳା ଦେହଟା।
ରଞ୍ଜିତ ବାବୁ, ତମେ କଣ କହିବାକୁ ଚାହୁଁଛ?
ରେ।
ବୋହୁ ପୁଣି କଣ ଏଠି? ପୁଣି ମର୍ଡର? ଏ କାମ କିଏ କରିଛି?
ରଶ୍ମି, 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 ରଶ୍ମି! Kalia, you bastard!
Balia, Balia, ତୁ ବୁଝିବାକୁ ମତେ ଚେଷ୍ଟା କର। ମୁଁ ଏ ବିଷୟରେ କିଛି ଜାଣିନି।
ତୁ ମୋ ସ୍ତ୍ରୀକୁ ମର୍ଡର କରିଛୁ, ସତ କହ।
ନା ନା ବଳିଆ, ମୁଁ ଏ ବିଷୟରେ କିଛି
ବଡ଼ ଭାଇ, ମୁଁ ତୋ ସାର୍ଟ ରଖିଥିବି, ତୁ ମୋ ପାଇଁ ଭୋଗରେ ନେଇ ଆସିବୁ। ମୁଁ ତତେ ଏଇଠି ଜଗିଛି ବଡ଼ ଭାଇ।
କାଳିଆ।
ବଳରାମ, ଭାଇ କେବେ ଭାଇର ଅନିଷ୍ଟ କରିପାରେ ନା। କାଳିଆ ତୋ ଶତ୍ରୁ ନୁହେଁ, ତୋ ଭାଇ। ଭାଇ?
ବୋଉ, ପଚାରିଲୁ ବଳିଆକୁ। 13 ବର୍ଷ ତଳେ ମୁଁ ତାକୁ ବଡ଼ ଦାଣ୍ଡରେ ଗୋଟେ ସାର୍ଟ ଦେଇଥିଲି, ତାକୁ ରଖିଛି କି ନା? ଆଜି ବୋଲି ଏ ଖଣ୍ଡିଆ ସାର୍ଟ ତାକୁ ବି ଚିରିଦେଲା।
ହଁ ରେ ପୁଅ।
ସାର୍ଟ?
ବଡ଼ ଦାଣ୍ଡରେ ତା ସାର୍ଟଟାକୁ ସେଦିନ ତୋତେ ଦେଇନଥିଲା?
ମୁଁ ତୋ ସାର୍ଟ ରଖିଥିବି ଭାଇ, ତୁ ମୋ ପାଇଁ ଭୋଗରେ ନେଇ ଆଣିବୁ। ମୁଁ ତତେ ଏଇଠି ଜଗିଛି।
ହରେ କାଳିଆ, ମୁଁ ତୋର ସେଇ ହତଭାଗିନୀ ମା।
ମା, ବଳିଆ।
ଭାଇ।
ବଳିଆ।
ଭାଇ। Bastard Ranjit Patnaik! Sir, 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 ଆପଣଙ୍କୁ ଥାନାରେ ନ ପାଇବାରୁ ବାଧ୍ୟ ହୋଇ ଏଠାକୁ ଆସିଲି। କଣ ହେଇଛି? ରଞ୍ଜିତ ଆଉ ସନ୍ଦୀପ ଫେରାର ହେଇଯାଇଛନ୍ତି। ରଞ୍ଜିତର ଘର ସିଜ୍ କଲା ପରେ ଏଇ ଚିଠିଟା ମିଳିଲା। ଚିଠି? ଏସପି ଚିଠି ଆପଣଙ୍କୁ ଦେବା ପାଇଁ କହିଛନ୍ତି।
ଆବେ କାଳିଆ! ଆବେ ବଳିଆ!
ରଞ୍ଜିତ ପଟ୍ଟନାୟକ, ମୁଁ ତୋ ଜୀବନରୁ ଶେଷ କରିଦେବି, ନନସେନ୍ସ।
ରଞ୍ଜିତ ପଟ୍ଟନାୟକ, ଏ କାଳିଆ ଗୁଣ୍ଡା ତୋତେ ଜିଅନ୍ତା ଫାଡ଼ିଦବ।
ସନ୍ଧ୍ୟା ସାମନ୍ତରାୟ।
Don't shout. You bastard!
ସନ୍ଧ୍ୟା, ଯାହାହେଲେ ବି ମୁଁ ତୋର ଭାଇ।
No! Myself, ACP Sandhya Samanta. ମୁଁ ତମ ଦିଟାକୁ ଆଜି ଏତେ ଶୀଘ୍ର ଛାଡ଼ିବି? ତମ ଦିଟା ପାଇଁ ଦିଟା ଫ୍ୟାମିଲି ପୁରାପୁରି ସ୍ପଏଲ ହେଇଯାଇଛି। ତମ ଦିଟାକୁ ମୁଁ ଆଜି ଜମା ଛାଡ଼ିବି।
ଏସପି ସନ୍ଧ୍ୟା ସାମନ୍ତରାୟ, ତୁ ଯେତେ ଥର ମୋ ଦେହରେ ହାତ ଦେଲୁଣି, ମୁଁ ସେତିକି ଗୁଣ ମାଂସ ତୋ ଦେହରୁ ବାହାର କରିଦେବି।
You scoundrel!
ସନ୍ଧ୍ୟା, ଜାଣୁ ଜାଣୁ ତୁ ସେ ଭୁଲ କରନା କରୁଛୁ। ଏ ସନ୍ଦୀପ କାହାରି ନୁହେଁ। ଦରକାର ପଡ଼ିଲେ ସେ ତୋତେ ବି ମର୍ଡର କରିବ।
What? ହାଜତ ଭିତରେ ପୁଣି ଏତେ ବାହାଦୁରୀ!
ଏସପି ସନ୍ଧ୍ୟା ସାମନ୍ତରାୟ।
ସନ୍ଧ୍ୟା, ତୁ ଯୋଉ ପୋଲିସ ୟୁନିଫର୍ମ ସାହାଯ୍ୟରେ ଆମ ଉପରକୁ ହାତ ଉଠାଉଛୁ, ଦରକାର ପଡ଼ିଲେ ତୋ ଦେହରୁ ସେ ୟୁନିଫର୍ମ ଓହ୍ଲାଇ ଦିଆଯିବ।
ମୋ ମାଟା ପରା, ତୁ ତାକୁ ଛାଡ଼ିଦେ। ଯେତେ ଭୁଲ କରିବେ ସେ ତୋର ଭାଇ, ଗୋଟେ ମା ପେଟରୁ।
ମା, ଆଜି ପର୍ଯ୍ୟନ୍ତ କୋଉଠି ଥିଲା ତମର ଅନୁରୋଧ? କୋଉଠି ଥିଲା ମାତୃ ବାତ୍ସଲ୍ୟ? ବୁଝିଲ ମା, ତମେ ଆଜି ଯୋଉ ସାବତ ମା, ସେଇ ସାବତ ମା।
କୋଉଠି ଥିଲ ମାମୁଁ?
ସନ୍ଧ୍ୟା, ଯାହା ହବାର ଥିଲା ହେଲା, ତୁ ସନ୍ଦୀପକୁ କ୍ଷମା କରିଦେ।
ଡାଡି, ଖାଇଲା ବାଘକୁ ଜନ୍ତା ଭିତରୁ ଖୋଲିଦେଲେ ସେ ମଣିଷ ନୁହଁ, ସେ ହଉଛି ଗୋଟାଏ ଜାନୁଆର। ଗୋଟା ଆଦୌ ଉଚିତ ନୁହଁ।
ନାଇଁ ସନ୍ଧ୍ୟା, ଯାହା ସବୁ ଭୁଲ ହେଇଛି, ସେସବୁ ପାଇଁ ଦାୟୀ ହଉଛି ମୁଁ। ସାମାନ୍ୟ ସମ୍ପତ୍ତି ଲୋଭରେ ମୁଁ ଅନ୍ଧ ହେଇଯାଇଥିଲି। ମୁଁ ତୋତେ ହାତ ଯୋଡୁଛି ସନ୍ଧ୍ୟା, ତୁ ତାକୁ ଛାଡ଼ିଦେ।
ସନ୍ଧ୍ୟା, ଝିଅ ପାଖରେ ମା ହାତ ପାତୁଛି। ଭାବିଦେ ତୋର କଣ କରିବା ଉଚିତ।
ଡାଡି, ସାମାନ୍ୟ ଅର୍ଥ ଲୋଭରେ ଯିଏ ଦେବତୁଲ୍ୟ ଭାଇକୁ ଜୀବନରୁ ହଟେଇ ଦେବା ପାଇଁ ଚାହୁଁଛି, କାମ ଶକ୍ତିର ବଶବର୍ତ୍ତୀ ହୋଇ ଯିଏ ଦେବୀ ପ୍ରତିମା ଭାଉଜକୁ କଳଙ୍କିନୀ ସଜେଇ ଦେଇଛି, ତା ପାଇଁ ଆପଣ ମୋତେ ଆଇନ ବିରୁଦ୍ଧରେ ଯିବା ପାଇଁ ବାଧ୍ୟ କରୁଛନ୍ତି।
ସନ୍ଧ୍ୟା।
ଡାଡି, ଯିଏ ଆଇନକୁ ତା ବାଟରେ ଦେବାକୁ ଦିଅନ୍ତୁ, ଆଇନକୁ କେହି ବି ପ୍ରତିରୋଧ କରିପାରିବନି।
ସନ୍ଧ୍ୟା, ଆଇନକୁ ଯିଏ ତିଆରି କରିଛି, ସେ ଚାହିଁଲେ ଆଇନ ବାଟ ପୁଣି ବଦଳିଯିବ।
ବଡ ଭାଇ, ଏଇ ତମେ ବି ଦାଦିମାଙ୍କ ସହିତ ସାଲିସ ହେଇଛ।
ସନ୍ଧ୍ୟା, ସଂଗ୍ରାମ ବିହୀନ ଜୀବନର କିଛି ମୂଲ୍ୟ ନଥାଏ। ସନ୍ଦୀପ ଠାରୁ ବଞ୍ଚିବାକୁ ଯାଇ ମୁଁ ଅନେକ ଅଭିଜ୍ଞତା ହାସଲ କରିଛି। ମାରେ, ବଡ଼ ଭାଇ ହିସାବରେ ମୁଁ ତୋତେ ଏତିକି କହିପାରେ, ତୁ ଚାହିଁଲେ ସନ୍ଦୀପର ଦଣ୍ଡ ନିଶ୍ଚୟ କୋହଳ ହେଇଯିବ।
ଡାଡି, ଯିଏ ଜୀବନରେ ଅନ୍ୟ ଲୋକମାନଙ୍କୁ ମାରି ଜାଣିଛି, ତା ପାଇଁ ବଞ୍ଚିବା ରାସ୍ତାଟା ଖୁବ୍ କମ୍ ସମ୍ଭାବନା। ଏ ଦି ଜଣଙ୍କୁ ମୁଁ ଜମାରୁ କ୍ଷମା କରିବି। କେବଳ ବଡ଼ ଭାଇଙ୍କ କଥାକୁ ରକ୍ଷା କରିବାକୁ ଯାଇ ମୁଁ ଆଜି ଏ ଦିଟାକୁ କୋର୍ଟ ଫରୱାର୍ଡ କରିବି। ଶିବ, ଶିବ!
Yes, madam.
ତମେ ଏ ଦି ଜଣଙ୍କୁ ଆଜି କୋର୍ଟ ଚାଲାଣ କରିବ।
Yes.
SP ସନ୍ଧ୍ୟା ସାମନ୍ତ, ତମ ଫାଇଲରେ ହୁଏତ ବଣ୍ଡ ପେପର ଥାଇପାରେ ବାହାର କର। ତା ନହେଲେ ତମ ଡାଡିକୁ ସୁଟ୍ କରିବାକୁ ମୁଁ ବାଧ୍ୟ ହେବି। Yes, be quick. SP Samantaray, ଯଦି ବଞ୍ଚିବାକୁ ଇଚ୍ଛା ଅଛି, ତାହେଲେ ଜଣ ଜଣ କରି ଏ ସାମନ୍ତରାୟ ବଂଶର ସମସ୍ତ ପରିବାର ବଣ୍ଡ ପେପରରେ ସାଇନ୍ କରିଦିଅ।
Ranjit! You are the dangerous!
Dangerous ନହେଲେ କେହି କେବେ ବଡ଼ ହୁଏ ନା ସନ୍ଦୀପ। ତା ଛଡ଼ା ତମର ମନେ ରଖିବା ଉଚିତ, ସମ୍ପତ୍ତି ପାଇଁ ତ ଦୋସ୍ତ ବି ଦୁଶ୍ମନ ହୋଇଯାଏ।
ରଞ୍ଜିତ ପଟ୍ଟନାୟକ, କେବଳ ସନ୍ଦୀପର ସାହାଯ୍ୟରେ ତୁ ଏତେ ବାଟ ଆଗେଇ ଯାଇଛୁ। ତା ନହେଲେ ତୋ ଭଳି ଗୋଟେ ନନସେନ୍ସ ସାମନ୍ତରାୟ ବଂଶର ଫାଟକୁ ବି ଟଚ୍ କରିପାରିନଥାନ୍ତା।
Oh, you keep silence! ତମେ ହେଉଛ ସାମନ୍ତରାୟ ବଂଶର ବାଧ୍ୟ ସନ୍ତାନ। ନା ତମେ ନିଜକୁ ବଞ୍ଚାଇ ଦେଇପାରିବ, ନା ତମେ ଅନ୍ୟର କ୍ଷତି କରିପାରିବ।
ରଞ୍ଜିତ ପଟ୍ଟନାୟକ, ଭଲରେ କହୁଛି, ହାଜତ ଭିତରେ ଜମାରୁ ହାଉଲେଇ କରେନି।
ଏସପି ସନ୍ଧ୍ୟା ସାମନ୍ତରାୟ, ଏ ରଞ୍ଜିତ ପଟ୍ଟନାୟକ ଯେତେବେଳେ ହାଜତ ଭିତରେ ମ୍ୟାଚ୍ ଖେଳୁଛି, ତମେ ଭାବୁଛ ତା ମୁଣ୍ଡରେ ଭେଜା ନାହିଁ। ଠିକ ଅଛି, ଯଦି କିଛି କରିବାର ଶକ୍ତି ଅଛି ତାହେଲେ ଟ୍ରାଇ କର। କିନ୍ତୁ ତମ ସମସ୍ତଙ୍କୁ ମୋର ଲାଷ୍ଟ ୱାର୍ଣ୍ଣିଂ, ମୁଁ ତିନି ଗଣିବା ଭିତରେ ଯଦି ଏ ବଣ୍ଡ ପେପରରେ ବାପା ଠାରୁ ଝିଅ ପର୍ଯ୍ୟନ୍ତ ସାଇନ୍ ନ କର, ତାହେଲେ ମୁଁ ବାଧ୍ୟ ହେବି ଫାୟାରିଂ କରିବାକୁ। Yes!
Ranjit!
Ready? One, two.
No, Ranjit, ଆମେ ସାଇନ୍ କରିବାକୁ ପ୍ରସ୍ତୁତ ଅଛୁ।
That's like a good son.
Ranjit Patnaik.
SP Sandhya Samantaray, ସୁନା ପିଲା ଭଳି ଏ ବଣ୍ଡ ପେପରରେ ସାଇନ୍ କରିଦିଅ। Yes! One, two. Come on! Come on, my dear friend! Come on! Come on! Then Sandhya Samantaray, IPS. Now, Karkei Samantaray. Lastly, Bhakti Prasad Ray. Sandhya Samantaray. Now match is over. ଆଜିଠାରୁ ସାମନ୍ତରାୟ ବଂଶର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ସହିତ Kausalya Medicine Industries owner myself, Ranjit Patnaik. Goodbye. Goodbye to you all.
ସହିତ ଯୋଉ ଦୁଶ୍ମନୀ କରିଛୁ, ତାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିବ।
ସନ୍ଦୀପ, ଏ ରଞ୍ଜିତ ପଟ୍ଟନାୟକ ଗୋଟିଏ ଅସରନ୍ତି ବାକ୍ୟ, ଯାହାର ପୂର୍ଣ୍ଣଚ୍ଛେଦ ନଥାଏ। ଯଦି ନିଜର ଜୀବନ ଉପନ୍ୟାସକୁ ବଞ୍ଚେଇବାକୁ ଚାହୁଁଛୁ, ତାହେଲେ ମୋ ରାସ୍ତାରୁ ଦୂର।
ରଞ୍ଜିତ, ମୁଁ ତୋର କୌଣସି କଥା ଶୁଣିବାକୁ ପ୍ରସ୍ତୁତ ନାହିଁ। ମନରେ କହୁଛି, ସେ ବଣ୍ଡ ପେପର ମତେ ଫେରେଇ ଦେ।
ସନ୍ଦୀପ, ଏ ରଞ୍ଜିତ ପଟ୍ଟନାୟକ ଯୋଉ ଜିନିଷକୁ ଥରେ ନିଏ, ସେ ତାକୁ ଆଉ କେବେ ଫେରାଏ ନା। ଯଦି ନେବାକୁ ଚାହୁଁଛୁ, ଏ ବଣ୍ଡ ପେପରଟା ମୁଁ ଏଇଠି ରଖିଦଉଛି। ସାହସ ଅଛି ତ ନେଇଯା।
You bloody! ଆଉ ପାଦ ଉଠେଇବୁ ତ ଜୀବନ ପାଇବୁନି।
କାହାରି ନୁହନ୍ତି। ଅବେ ଜଗା, ଅବେ ଚାଲୁ, ଜୀବନରେ ଥରକ ପାଇଁ ଏ ବନ୍ଧୁକୁ ସ୍ୱାଗତ କରିବାକୁ ଦିଅ।
ରଞ୍ଜିତ ପଟ୍ଟନାୟକ!
ଏଇ! ସନ୍ଦୀପ, ମ୍ୟାଚଟା ଯେତେବେଳେ ଆରମ୍ଭ ହେଇଛି, ଶେଷ ଓଭର ନିଶ୍ଚୟ ପଡ଼ିବ। ଜାନୁ, ତୁ ତ କାମରେ ଯା। ଜଗା, ତୁ ରସି ନେଇ ଆସିଛୁ ତ? ଏ ପିସ୍ତଲ ଧରି ତୁ ଏଇଠି ଜଗିଥା। ଯିଏ ତୋ ପାଖକୁ ଆସିବ, ସିଧା ତାକୁ ବାନ୍ଧି ପକେଇବୁ।
Ranjit Patnaik, you bastard!
କଣ ବନ୍ଧୁ ସନ୍ଦୀପ, କେତେଟା ବଲ ବାକି ରହିଲା? ପାଞ୍ଚଟା ତ? ଏ ରଞ୍ଜିତ ପଟ୍ଟନାୟକ ଆହୁରି 5 ଓଭର ଖେଳିବ।
ଏ ଖେଳିବାର ସୁଯୋଗ ତୁ ଆଉ ପାଇବୁନି ରଞ୍ଜିତ।
ଓ, I C. କିଏ? ପ୍ରଦୀପ ସାମନ୍ତରାୟ। ତୋ ଭଳି ସ୍ପିନ୍ ବୋଲର ମୋ ପାଇଁ କିଛି ନୁହଁ। ପାରୁଛୁ ତ ଫାଷ୍ଟ ବୋଲର ଲଗେଇକି ଦେ, ହୁଏତ ଖେଳର ଗତିବିଧି କିଛି ବଦଳି ଯାଇପାରେ।
ବସ୍ତା ରଞ୍ଜିତ ପଟ୍ଟନାୟକ!
ତିନିଟା ବଲ୍ ଗଲା, ଆଉ ବାକି ରହିଲା ତିନିଟା।
ରଞ୍ଜିତ ପଟ୍ଟନାୟକ!
କିଏ? Police inspector. ଆସିଗଲୁ, ଭଲ କଲୁ।
ଛାଡ଼!
ଏଇ! କଣ ବନ୍ଧୁ ସନ୍ଦୀପ, ଏ ମ୍ୟାଚକୁ ଏଇଠି ଏଣ୍ଡିଂ କରିବା ନା ମୋହନ ଦାସର ବଡ଼ ପୁଅ କାଳିଆ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା?
ରଞ୍ଜିତ ପଟ୍ଟନାୟକ, ଏ କାଳିଆକୁ ଅପେକ୍ଷା କରିବାକୁ ପଡ଼ିପାରି, ସେ ଆପେ ଆପେ ଆସିଯିବ। ରଞ୍ଜିତ ପଟ୍ଟନାୟକ।
କାଳିଆ!
You bastard!
Kalia!
ଆଉ ଥରେ ଆମ ରିମାସର ହାତ ଉଠେଇଲେ ପିଠିକୁ ଗୁଳି କରି ଉଡ଼ାଇ ଦେବି।
କଣ କାଳିଆ, ବଡ଼ ଦାଣ୍ଡର ଷଣ୍ଢ ଆବେ!
ରଞ୍ଜିତ ପଟ୍ଟନାୟକ ବାପ, ଜୀବନରେ ଯଦି କିଛି ଦିନ ବଞ୍ଚିବାକୁ ଚାହୁଁ, ତାହେଲେ ଆମ ସହିତ ବ୍ୟାଙ୍କକୁ ଚାଲ।
ମୁଁ ବ୍ୟାଙ୍କକୁ ଯିବି, ମୁଁ ଜେଲକୁ ଯିବି।
ସକ୍ସେସଫୁଲ କରେଇଦେବି। ଆବେ ଓଏ! ଜୀବନର ଶେଷ ପାହାଚ ଠିଆ ହେଇ ଆହୁରି ତୁ ବାହାଦୁରୀ ଦେଖାଉଛୁ ନା? ହେଲେ ତୋ ବାହାଦୁରୀକୁ ସ୍ମାଶ କରିବା ପାଇଁ ଆସିଛି ଏସିପି ସନ୍ଧ୍ୟା ସାମନ୍ତରାୟ। ଆଉ ଏଇଠି ଏମିତି ଠିଆ ହୋଇ ରହିଲ କାହିଁକି ତମମାନେ? ମୁଁ ଆସିବି, ଏଟାକୁ ତମମାନେ ଶେଷ କରିଦିଅ ଆଉ ମୁଁ ରିପୋର୍ଟ ଲେଖିଦେବି, ଆସାମୀ ଖସି ଯାଉଥିବା ସମୟରେ ମୁଁ ରଞ୍ଜିତ ପଟ୍ଟନାୟକକୁ ଏନକାଉଣ୍ଟର କରିଛି।
କଣ ବାପ କୁଟା ପୁଅ, ଜମେଇ ଜମେଇ ଶେଷରେ ନିଜେ ଜମିଗଲ।
SP Sandhya Samantaray, IPS. ମୁଁ ଆଜି ଚାଲି ଯାଉଛି। ଜୀବନରେ ଯଦି ବଞ୍ଚି ରହେ, ପୁଣି ଦେଖା ହବ।
ନା, ସେ କଥା ହବନି। ଯାହା ପାଖରେ ଦୋଷ କରିଛୁ, ତାକୁ କ୍ଷମା ମାଗ।
ତୁ କଣ ମତେ କ୍ଷମା କରିପାରିବୁନି?
ବାକି ନା ବଡ଼ ଭାଇ।
ପ୍ରୀତି, ସମାଜ ଯେତେବେଳେ କ୍ଷମା ମାଗିଲେଣି, ତୁ ମାନ ଅପମାନ କରୁଛୁ ସଂସାରକୁ ଫେରି।
ପୁଲିସ ବାବା ନା।
ହଁ ଚଣ୍ଡୀ, ଆରେ ବଡ ଭାଇ କଥା କହିବୁନି?
ଓକେ। ଆଜିର ଏତେ ବଡ଼ ଖୁସିର ଦିନରେ ମୁଁ ମୋ ଅଲିଅଳି ଝିଅ ସନ୍ଧ୍ୟାକୁ ମୋ କାଳିଆ ହାତରେ ଟେକି ଦଉଛି।
ମଉସା।
ସକାଳ ହେଇଗଲା।
ସାଉଣ୍ଡ ପଳେଇଲା।
ଆଉ ହବନି।
ହଉ, କ୍ଷମା କରିଦେ। ଏବେ ଚାଲ, ନୂଆ କରି ସଂସାର।
ଭାଉଜ,